ଶେରଗଡ଼ ନବନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନଙ୍କ ସହ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରିବା ସହ ସେମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ବିକାଶ ଉପରେ ଅଧିକ ଗୁରୁତ୍ୱ ଦେବା ପାଇଁ ପରାମର୍ଶ ଦେଇଛନ୍ତି। ହିଞ୍ଜିଳି ଓ ଶେରଗଡ଼ ବ୍ଲକର ଉନ୍ନତି ପାଇଁ ସମସ୍ତେ ମିଳିମିଶି ଏକ ଟିମ୍ ଭାବରେ କାମ କରିବାକୁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି। ଦଳ ମତରୁ ଉପରକୁ ଉଠି କାମ କଲେ ଆମେ ସବୁବେଳେ ଲୋକଙ୍କ ଭରସା ଓ ଆଶୀର୍ବାଦ ପାଇପାରିବା ବୋଲି କହିଛନ୍ତି ନବୀନ। ବିକାଶ ସବୁବେଳେ ଆମର ଫୋକସ୍ ହୋଇ ରହିଆସିଛି। ବିକାଶ ପାଇଁ ଆମର କଠିନ ପରିଶ୍ରମକୁ ଜନସାଧାରଣ ସବୁବେଳେ ସ୍ୱୀକୃତି ଦେଇଛନ୍ତି। ସାରା ରାଜ୍ୟରେ ପଞ୍ଚାୟତ ନିର୍ବାଚନରେ ଐତିହାସିକ ରାୟ ମିଳିଛି, ସେଥିପାଇଁ ଜନସାଧାରଣଙ୍କ ନିକଟରେ ଋଣୀ ବୋଲି ସେ କହିଥିଲେ। ଏ ବିଜୟ ଏକ ବହୁତ ବଡ଼ ଦାୟିତ୍ୱ ବୋଲି ପ୍ରକାଶ କରି ନବୀନ କହିଥିଲେ, ମୁଁ ଆଶା କରୁଛି ଯେ ଆପଣମାନେ ଆପଣଙ୍କ ଗାଁର, ଆପଣଙ୍କ ଅଞ୍ଚଳର ବିଜୟ ପାଇଁ କାମ କରିବେ। ଲୋକଙ୍କ ସୁଖ ଦୁଃଖରେ ସବୁବେଳେ ସେମାନଙ୍କ ସାଥିରେ ରହିବେ। 5T school ରୂପାନ୍ତର କାମକୁ ପ୍ରଶଂସା କରି ଆଗାମୀ ଦିନରେ ମଧ୍ୟ ବିକାଶ କାମକୁ ଆହୁରି ଜୋରରେ ଆଗେଇ ନେବେ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଥିଲେ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚାୟତର ଯେଉଁ ନବନିର୍ବାଚିତ ପ୍ରତିନିଧି ସେମାନଙ୍କ ସହିତ ଆଲୋଚନା କରିଛନ୍ତି, କଣ ବିକାଶର ମନ୍ତ୍ର ଦେଇଛନ୍ତି ତାଙ୍କୁ ମୁଖ୍ୟମନ୍ତ୍ରୀ?
ଦେଖନ୍ତୁ ଏଲିନା, ଆମେ ଏଠି କହିପାରିବା ଯେ ଇଏ ପ୍ରଥମ ଥର ଏ ପ୍ରକାର ସେ ଉଦ୍ବୋଧନ ଦେଇନାହାନ୍ତି କି ଏ ପ୍ରକାର ବିକାଶର ମନ୍ତ୍ର ସେ ଦେଇନାହାନ୍ତି। ବରଂ ଆମେ କହିପାରିବା ଯେ 2000 ମସିହାରୁ ଲଗାତାର ଭାବେ ସେ ଯେତେବେଳେ ବି ନିର୍ବାଚନ ହେଉଛି, ଯେତେବେଳେ ବି ତାଙ୍କର ଦଳର ନେତାମାନେ କି କର୍ମୀମାନେ ନିର୍ବାଚନ ବିଜୟ ଲାଭ କରୁଛନ୍ତି, ସେତେବେଳେ ସେମାନଙ୍କୁ ସେଇ ପ୍ରକାର ମନ୍ତ୍ର ସେ ଦେଇଥାନ୍ତି। ବିଶେଷ କରି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଚଳିତ ପଞ୍ଚାୟତ ନିର୍ବାଚନ ଯେଉଁ ଐତିହାସିକ ବିଜୟ ଘଟିଲା ବିଜୁ ଜନତା ଦଳର, ତ ଐତିହାସିକ ବିଜୟ ଘଟିଲା, ବିପୁଳ ପରିମାଣର ବିଜୟ ଘଟିଲା, ଅର୍ଥାତ୍ ଲୋକଙ୍କର ଭରସା ଆହୁରି ବଢିଗଲା ବିଜୁ ଜନତା ଦଳ ପ୍ରତି। ଏଣୁ ତାକୁ କାୟମ ରଖିବା ପାଇଁ ସେ କର୍ଣ୍ଣମନ୍ତ୍ର ଦେଇଛନ୍ତି। ଅର୍ଥାତ୍ ଯୋଉ ତାଙ୍କର ଯୋଉ ଦଳର ଯୋଉ ଅଛନ୍ତି କର୍ମୀମାନେ, ନେତାମାନେ, ଯେଉଁମାନେ ପଞ୍ଚାୟତ ନିର୍ବାଚନରେ ନିର୍ବାଚିତ ହୋଇଛନ୍ତି, ତାଙ୍କୁ ସେ କହିବାର ଅର୍ଥ ହେଲା ଯେ ନିର୍ବାଚନ ଲଢ଼େଇ କରିବା ପର୍ଯ୍ୟନ୍ତ ରାଜନୀତି, ନିର୍ବାଚିତ ହେବା ପରେ ସେମାନେ ସମସ୍ତେ ହୋଇଯାନ୍ତି ଜନପ୍ରତିନିଧି, ଅର୍ଥାତ୍ ସେମାନେ ସବୁ ଲୋକଙ୍କର ସେମାନେ ହୋଇଯାନ୍ତି। ଏଣୁ ସବୁବେଳେ ଅଞ୍ଚଳର ବିକାଶ ଫୋକସରେ ରହିବା ଦରକାର। ଗାଁର ବିକାଶ କଥା କୁହନ୍ତୁ, ଅଞ୍ଚଳର ବିକାଶ କଥା କୁହନ୍ତୁ, ଯାହାକୁ କି ସେ ବିଗତ 2000 ମସିହାରୁ ଲଗାତାର ଭାବେ ଗୁରୁତ୍ୱାରୋପ କରି ଆସିଛନ୍ତି, ତାକୁ ପୁଣି ଥରେ ସେ ଦୋହରାଇଛନ୍ତି। ଲୋକଙ୍କର ଭରସା ଯେହେତୁ ସେମାନେ ଜିଣି ସାରିଛନ୍ତି, ଯେଉଁମାନେ ଜନପ୍ରତିନିଧି ରୂପେ ନିର୍ବାଚିତ ହୋଇସାରିଛନ୍ତି, ଏଣୁ ଲୋକଙ୍କର ଯେଉଁ ଭରସା ସେମାନେ ପାଇଛନ୍ତି ତାକୁ ଅତୁଟ ରଖିବା ପାଇଁ ସେ ପୁଣି ଥରେ ସେ ପ୍ରକାର ମନ୍ତ୍ର ସେ ଦେଇଛନ୍ତି। ସେମାନଙ୍କୁ ବୁଝାଇଛନ୍ତି ଯେ କୋଉ ପ୍ରକାର ଲୋକଙ୍କର ଭରସାକୁ ଅତୁଟ ରଖିବାକୁ ହେବ, କିପରି ଦଳମତ ନିର୍ବିଶେଷରେ ସମସ୍ତେ ଏକ ହୋଇ ଗୋଟେ ଟିମ୍ ୱାର୍କ ରୂପେ ସମସ୍ତେ କାମ କରିବା ଦରକାର। ଗାଁର ବିକାଶ କଥା କୁହନ୍ତୁ, ଅଞ୍ଚଳର ବିକାଶ କଥା କୁହନ୍ତୁ, ତାକୁ ହିଁ ସେ କହିଛନ୍ତି। ଅନ୍ୟପଟେ ଯେମିତିକି 5T ଅଧୀନରେ ସ୍କୁଲର ରୂପାନ୍ତରୀକରଣ କରାଯାଇଥିଲା, ସେତେବେଳେ ମଧ୍ୟ ସେ ଭିସି ମାଧ୍ୟମରେ ଲୋକଙ୍କ ସହିତ ଆଲୋଚନା କରିଥିଲେ, ସ୍କୁଲର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ, ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ବର୍ତ୍ତମାନ ପୁଣି ଥରେ ତାକୁ ଦୋହରାଇଛନ୍ତି, ଯୋଉ ବିକାଶର ଧାରା ଯେମିତି ଜାରି ରହିବ ଆଗକୁ, ତାକୁ ସମସ୍ତେ ଦୃଷ୍ଟି ରଖି ସମସ୍ତେ ଏକ ହୋଇ କାମ କରିବା ପାଇଁ ମଧ୍ୟ ସେ ଆହ୍ୱାନ ଜଣାଇଛନ୍ତି।
ନିଶ୍ଚିତ ରୂପେ ପ୍ରକାଶ, ଯେମିତି ଆପଣ କହୁଛନ୍ତି ଲୋକମାନେ ଅତୁଟ ଭରସା ରଖିଛନ୍ତି ବିଜେଡି ସରକାର ଉପରେ ଏବଂ ସେଇଥିପାଇଁ ପଞ୍ଚାୟତର ଯେଉଁ ନବନିର୍ବାଚିତ ପ୍ରତିନିଧି ସେମାନଙ୍କୁ କିଭଳି ଭାବରେ ଭରସା ସେମାନେ କାୟମ ରଖିବେ ସେ ନେଇ ମୁଖ୍ୟମନ୍ତ୍ରୀ ତାଙ୍କୁ ମନ୍ତ୍ର ଦେଇଛନ୍ତି। ଏବଂ ପ୍ରକାଶ, କେବଳ ଭରସା କରିନାହାନ୍ତି, ଯେତେବେଳେ ତାଙ୍କୁ ନିର୍ବାଚିତ କରି ବିଜୟୀ କରିଛନ୍ତି ଲୋକମାନେ, ସେତେବେଳେ ଆଶା ମଧ୍ୟ ଆହୁରି ଅଧିକ ବଢିଯାଇଛି। ଲୋକଙ୍କର ଆଶା ସେଇ ପ୍ରତିନିଧିମାନଙ୍କଠୁ ଆହୁରି ଅଧିକ ବଢିଯାଇଛି। ତେଣୁ ସେଇ ଆଶାକୁ କିଭଳି ପୂରଣ କରିବେ ସେ ନେଇ ମଧ୍ୟ ଗୁରୁମନ୍ତ୍ର ଦେଇଛନ୍ତି ନବୀନ।
ନିଶ୍ଚିତ ରୂପେ ଦେଖନ୍ତୁ, ସେ କଥା ହିଁ ମୁଁ କହୁଛି, ବିପୁଳ ପରିମାଣର ଭୋଟ ଦେଇକି ବିଜୁ ଜନତା ଦଳକୁ ଜିତାଇବାର ଅର୍ଥ ଯେ ବିପୁଳ ପରିମାଣର ଲୋକ ଭୋଟର ସେମାନେ ବର୍ତ୍ତମାନ ବିଜୁ ଜନତା ଦଳ ଉପରେ ଭରସା କରିଛନ୍ତି, ବିଜୁ ଜନତା ଦଳ ଉପରେ ଆଶା ରଖିଛନ୍ତି ଯେ ନିଶ୍ଚିତ ରୂପେ ଏଇ ଦଳକୁ ଯଦି ନିର୍ବାଚିତ କରାଯାଏ, ଏଇ ଦଳକୁ ଯଦି ଭୋଟ ଦିଆଯାଏ, ତାହେଲେ ବିକାଶର ଧାରା ଆଗକୁ ଆହୁରି ଜାରି ରହିବ। ତ ସେଇ ଯୋଉ ଭରସାଟାକୁ ଅତୁଟ ରଖିବା ପାଇଁ, ଲୋକଙ୍କର ଭରସାକୁ ଅତୁଟ ରଖିବା ପାଇଁ ସେ ଆହ୍ୱାନ ଦେଇଛନ୍ତି ଯେ କେବଳ ନିର୍ବାଚିତ ହୋଇଗଲେ, ଜନପ୍ରତିନିଧି ହୋଇଗଲେ ସେଥିରେ ସେ ଥକି ପଡ଼ିବା ଉଚିତ ନୁହଁ। ସେ କଥା ମଧ୍ୟ ସେ ଜଣାଇ ଦେଇଛନ୍ତି। ଯେଉଁମାନେ ପ୍ରତିନିଧି ରୂପେ ନିର୍ବାଚିତ ହୋଇଛନ୍ତି ତୃଣମୂଳ ସ୍ତରରେ, ଅର୍ଥାତ୍ ପଞ୍ଚାୟତ ସ୍ତରରେ, ସେମାନେ ସମସ୍ତେ ଟିମ୍ ୱାର୍କ, ଅର୍ଥାତ୍ ଏକ ହୋଇ ସମସ୍ତେ କାମ କରିବା ପାଇଁ ମଧ୍ୟ ସେ ଆହ୍ୱାନ ଦେଇଛନ୍ତି, ଯାହାଫଳରେ କି ଲୋକଙ୍କ ପାଖରେ ଗୋଟେ ବାର୍ତ୍ତା ଯିବ ଯେ ସେମାନେ ଯାହା ହେଲେ ବି ଆପଣଙ୍କର ଯୋଉ ଦେଖନ୍ତୁ, ଅନେକ ସ୍ଥାନରେ ଦେଖିବାକୁ ମିଳିଥାଏ ଯେ ଅଲଗା ଦଳର ଲୋକମାନେ ହାରି ଯାଇଥାନ୍ତି, ଅଲଗା ଦଳର କିଛି ଗୋଟେ ଭୋଟର୍ସ ମାନେ ଥାନ୍ତି, ତ ସେମାନଙ୍କୁ ମଧ୍ୟ ଭରସାକୁ ନେବା ପାଇଁ ମଧ୍ୟ ସେ ଆହ୍ୱାନ ଦେଇଛନ୍ତି। ଅର୍ଥାତ୍ ଥରେ ଯଦି ସେମାନେ ନିର୍ବାଚିତ ହୋଇସାରିଛନ୍ତି, ଜନପ୍ରତିନିଧି ହୋଇସାରିଛନ୍ତି, ତାହେଲେ ସେମାନେ ଦଳ ମତ ନିର୍ବିଶେଷରେ ଅଞ୍ଚଳ ବାସିନ୍ଦାଙ୍କର, ଗ୍ରାମ ବାସିନ୍ଦାଙ୍କର ଏଇ ଆହ୍ୱାନ ସେ ଦେଇଛନ୍ତି ଆଉ ଏଇ ମନ୍ତ୍ର ମଧ୍ୟ ସେ ଶିଖାଇଛନ୍ତି ନବନିର୍ବାଚିତ ଜନପ୍ରତିନିଧିମାନଙ୍କୁ ପଞ୍ଚାୟତର।
ନିଶ୍ଚିତ ରୂପେ ପ୍ରକାଶ, ଏବଂ ଯେମିତି ଆପଣ କହୁଛନ୍ତି ଯେ ଇଏ ମନ୍ତ୍ର ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଦେଇନାହାନ୍ତି, ସବୁବେଳେ ଏଭଳି ମନ୍ତ୍ର ମୁଖ୍ୟମନ୍ତ୍ରୀ ଦେଇଥାନ୍ତି, କିନ୍ତୁ ଏଥର ଯେଉଁମାନେ ପ୍ରଥମ ଥର ନିର୍ବାଚିତ ହୋଇଛନ୍ତି ସେମାନଙ୍କ ଭିତରେ ଅନେକ ଖୁସି ଥିବ ନିଶ୍ଚିତ ରୂପେ, କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ମନ୍ତ୍ର ଦେଉଛନ୍ତି, ବିକାଶର ଧାରାକୁ ଆଗେଇ ନେବା ପାଇଁ ସମସ୍ତଙ୍କୁ କହୁଛନ୍ତି, ଲୋକମାନଙ୍କର ବିକାଶ କଥା, ଅଞ୍ଚଳର ବିକାଶ କଥା ଚିନ୍ତା କରିବା ପାଇଁ କହୁଛନ୍ତି, ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀଙ୍କର ବାଣୀ ସେମାନଙ୍କୁ ଆହୁରି ଉତ୍ସାହିତ କରିବ ଏବଂ ସେ ପ୍ରତିନିଧିମାନେ ମଧ୍ୟ ଅନେକ ଉତ୍ସାହିତ ହୋଇ ଲୋକମାନଙ୍କ ପାଇଁ କାମ କରିବେ, ଇଏ ନେଇ ମଧ୍ୟ ଆଶା କରାଯାଇପାରେ। ପ୍ରକାଶ।
ନିଶ୍ଚିତ ରୂପେ ଦେଖନ୍ତୁ, ସେ କଥା ହିଁ ସବୁବେଳେ ସେ କହି ଆସନ୍ତି, କଥା କମ୍ କହନ୍ତି, ଏଇଟା ସମସ୍ତେ ଜାଣିଛନ୍ତି। ଯାହା ସେ କହିବା ପାଇଁ ଚାହାନ୍ତି ତାକୁ ସେ କାମରେ ଦେଖାଇ ଦିଅନ୍ତି। ତ ତାର ଅର୍ଥ ଲୋକମାନେ ଦୀର୍ଘ ବର୍ଷ ହେଲା ଜାଣିସାରିଛନ୍ତି ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀ କ'ଣ ଚାହାନ୍ତି, କେଉଁ ପ୍ରକାର ବିକାଶ ଚାହାନ୍ତି, କେଉଁ ପ୍ରକାର ଓଡ଼ିଶାର ଉନ୍ନତି ଚାହାନ୍ତି, କେଉଁ ପ୍ରକାର ଲୋକଙ୍କର କଲ୍ୟାଣ ଚାହାନ୍ତି, ତାକୁ ଲୋକମାନେ ଜାଣିସାରିଛନ୍ତି। ଆଉ ବିଶେଷ କରି ଯେତେବେଳେ ବିଜୁ ଜନତା ଦଳରେ ଯେଉଁମାନେ ସାମିଲ ହେଉଛନ୍ତି, ଯେଉଁମାନେ କି ସେଇ ଦଳ ତରଫରୁ ରାଜନୀତି କରୁଛନ୍ତି, ରାଜନୀତି ମଇଦାନକୁ ଓହ୍ଲାଉଛନ୍ତି, ସେମାନେ ଆହୁରି ଅଧିକ ରୂପେ ସେ ବାବଦରେ ଅବଗତ ରହିଥାନ୍ତି। ତ ଏଣୁ ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ଅର୍ଥାତ୍ ବିଜୁ ଜନତା ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି, ନିଶ୍ଚିତ ରୂପେ ତାଙ୍କର ମନୋବଳ ବୃଦ୍ଧି ପାଇବ। କାରଣ ନିଜେ ଯେତେବେଳେ ମୁଖ୍ୟ କହୁଛନ୍ତି ଯେ ଏ ପ୍ରକାର କାମ କର, ନିଶ୍ଚିତ ରୂପେ ସେମାନେ ତାକୁ ଆଗକୁ ଆହୁରି ମାଡ଼ିଯିବେ, ଆଗକୁ ଆହୁରି କରିବେ, ତାଙ୍କ ମନରେ ଆହୁରି ଅଧିକ ଉତ୍ସାହ ଆସିଯିବ। ଏଲିନା।
ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପଞ୍ଚାୟତର ନବନିର୍ବାଚିତ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିଛନ୍ତି, ବିକାଶ ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ଲୋକମାନେ ଯେଉଁ ଭରସା କରିଛନ୍ତି ସେ ଭରସାକୁ କାୟମ ରଖି ବିକାଶର ଧାରା ଆଗେଇ ନେବା ପାଇଁ ନବନିର୍ବାଚିତ ପ୍ରତିନିଧିମାନଙ୍କୁ ମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ।